ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଚାଲୁ ଯାତ୍ରା ତୁଳସୀ ଗଣନାଟ୍ୟ ଦେଖିବା ପାଇଁ। ଆଉ ପୀୟୁଷ ତ୍ରିପାଠୀଙ୍କର ଆଜି, ପୀୟୁଷ ଭାଇଙ୍କର ଆଜି ପୁରା ହିଟ୍ ନାଟକଟା ଆଜି। କ'ଣଟା ସେ ନାଟକଟା ଆଜି ଭାଇ କହୁଥିଲେ ମୁଁ ଜାଣିନି, ଆଉ ପୁରା ହିଟ୍ ନାଟକ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଯାତ୍ରା ଦେଖିବାକୁ ଇଞ୍ଜଣା ଗାଁକୁ। ଆଉ ଆମର ମେଣ୍ଟ ଗାଁର ଭାଇ ଗାଡ଼ି ନେଇକି ଆଉଛନ୍ତି। ଆସ ଆସ, ଜଲ୍ଦି ଆସ। ଆଉ ରେଡ଼ି ପୁରା ଆମେ ଯାତ୍ରା ସେଠିକି ଗଲେ ତାପରେ କଥାବାର୍ତ୍ତା। ଆଉ ପୀୟୁଷ ଭାଇଙ୍କର କିଛି ମୁଁ ସର୍ଟ କ୍ଲିପ୍ କିଛି ସୁଟ୍ କରିବି। ଆଉ ବର୍ତ୍ତମାନ ଗାଡ଼ି ଆମର ରେଡ଼ି ହେଇଗଲା, ରୁହ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଆଉ ବର୍ତ୍ତମାନ ଆମେ କ୍ରସ୍ କଲୁ ପଟିଆ କଲେଜ। ଏଠୁ ଆମେ ଯିବୁ ଷ୍ଟେସନ ରୋଡ଼। ଷ୍ଟେସନ ରୋଡ଼ରୁ ତାପରେ ଆମେ ଯିବୁ ଇଞ୍ଜଣା ଗାଁ। ଆଉ ବର୍ତ୍ତମାନ ଆମେ ଚାଲିଛୁ, ଆଉ ଭାଇ ଆଉ ଆଲୋକ ପଛରେ ଆସୁଛନ୍ତି। ଆଉ ଲୋକମାନେ ମଧ୍ୟ ବହୁତ ଯାଉଛନ୍ତି, ଦେଖିପାରୁଥିବେ ଭିଡ଼, ପ୍ରବଳ ଭିଡ଼। ଆଉ ଲୋକମାନେ ଚାଲିଛନ୍ତି, ଯେହେତୁ ତୁଳସୀ ଗଣନାଟ୍ୟ ତା ପାଇଁ ଟିକେ ଅଧିକ ଭିଡ଼। ଆଉ ସ୍ପେଶାଲ ପୀୟୁଷ ତ୍ରିପାଠୀଙ୍କ ପାଇଁ, ପୀୟୁଷ ଭାଇଙ୍କ ପାଇଁ ଅଧିକ ଭିଡ଼। ଯେ ବର୍ତ୍ତମାନ ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଛନ୍ତି ପୀୟୁଷ ଭାଇ, ଆଉ ଭାଇରାଲ ବୟ ସେ ଆମର, ତାଙ୍କ ନାଟକ ବି ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଆମେ ଚାଲିଛୁ। ଆଉ ବର୍ତ୍ତମାନ ଆମେ ଇଞ୍ଜଣା ଗାଁରେ ପ୍ରବେଶ କଲୁ। ଆଉ ଦେଖିପାରୁଥିବେ ବହୁତ ଭିଡ଼ ଅଛି ମଧ୍ୟ। ଆଉ ପଛରେ ଭାଇ ଆଲୋକ ଆସୁଛନ୍ତି। ଆଉ ଭିଡ଼ ଅଛି ଯେହେତୁ ତୁଳସୀ ଗଣନାଟ୍ୟ, ସେଥିପାଇଁ ଟିକେ ଅଧିକ ଭିଡ଼। ଆଉ ପୀୟୁଷ ଭାଇଙ୍କ ଯାତ୍ରା ଯେହେତୁ ଏଟା ଆଜିର ତାଙ୍କର ଅନୁସନ୍ଧାନ ନାଟକ, ଆଉ ସେ ତ ପୁରା ଓଡ଼ିଶାରେ ପୁରା ବର୍ତ୍ତମାନ ଚହଳ ସୃଷ୍ଟି କରିଛନ୍ତି ପୀୟୁଷ ତ୍ରିପାଠୀ ଭାଇ, ଆଉ ତା ପାଇଁ ମଧ୍ୟ ଅଧିକ ଭିଡ଼। ଦେଖିପାରୁଥିବେ ପୁରା ଏଇଠୁ ରୋଡ଼ ପୁରା ଜାମ୍ ହେଇଯାଇଛି, ଗାଡ଼ି ପ୍ରବଳ, ପ୍ରବଳ ଲୋକ, ଯାହା କୁହନ୍ତି ପ୍ରବଳ ଲୋକ, ଯେହେତୁ ତୁଳସୀ ଗଣନାଟ୍ୟ। ଆଉ ଏଇଟା ହେଉଛି ମା ତାରିଣୀ ମୋଟର ସାଇକେଲ ଷ୍ଟାଣ୍ଡ, ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡଟା। ପ୍ରବଳ ଭିଡ଼ ଏଠି। ଏଠି ଆମେ ବାଇକ୍ଟା ରଖିଦେଇ ତାପରେ ଚାଲି ଚାଲି ଆସିକି ଆମେ ତାପରେ ଯାତ୍ରା ଦେଖିବାକୁ ଯିବୁ। ଆଉ ହେଇସାରି ହଁ ଅନାଇ ଏଠି କ୍ୟାମେରା କନାଡ଼ି।
ଯାତ୍ରା ଟିକେ ଦେଖିବାକୁ।
କୋଉଟା?
ତୁଳସୀ ଗଣନାଟ୍ୟ ଆମର ଇଞ୍ଜଣା ଗ୍ରାମକୁ ଆସି।
ମାନେ ଯାତ୍ରା ଫ୍ରି, କିନ୍ତୁ ଟିକେଟ୍ ଏଠି ଦେଇଦେଲେ ଟିକେଟ୍ ଆଉ ଆଉ ଏଠି ପୁରା ଫୁଲ୍ ହେଇଗଲାଣି ଗାଡ଼ି।
ମିଳୁନାହିଁ।
ଲାଷ୍ଟକୁ ଆମକୁ ଗାଡ଼ି କାଲିଠୁ ଚାଲି ଚାଲି ପଳେଇ ଆସିବା, ବୁଝିଲେ? କାଲିଠୁ ସେ ମଟର ଦୁଇଟା 20 ଟଙ୍କାର ମଟର ପାଟିରେ ପକେଇ ଆଉ ଚାଲି ଚାଲି ସିଧା ଆସିବା ଗଡ଼ିଆ ଏଠି। ଆଉ ପୁରା ଭିଡ଼ ପ୍ରବଳ ଏଠି। ଆଉ ବର୍ତ୍ତମାନ ଲାଗିଗଲା ଗାଡ଼ି ଆଗରେ, ଆମର ଦୁଇଟା ଗାଡ଼ି ଆଗରେ ଲାଗିଗଲା ବର୍ତ୍ତମାନ ଟିକେଟ୍। ତାପରେ ଆମେ ଯିବୁ ଯାତ୍ରା ଦେଖିବାକୁ। ଆଉ ଚାଲ। ହଁ, ରେଡ଼ି। ଏ ବଢ଼ିଆ ସିଷ୍ଟମ୍, ପୁରା ରେଡ଼ି ସିଷ୍ଟମ୍। ଯାତ୍ରା ଦେଖିବ ଚାଲ, ବଢ଼ିଆ। ଏଠି ପୁରା ମାନେ ଭାଇ ଦେଖିଲଣି, ପୁରା ଗାଡ଼ି ଫୁଲ୍, କେବଳ ତୁଳସୀ ଗଣନାଟ୍ୟ ପାଇଁ ଏତେ ଫୁଲ୍, ପୁରା ହାଉସଫୁଲ୍ ଏଠି। ଏଠି କାର୍ ବି ରହିଯାଇଛି। ଆଉ ଗୋଟେ ରେଡ଼ି, ସାଇଡ଼୍ କର, ଏଇଠି ସାଇଡ଼୍ କର, ଭଲ ଜାଗା ଦେଖି। ଏ ଯାହାକୁ ରେଡ଼ି କିନ୍ତୁ ଏଇଭଳିଆ ଲୋକ ହେବା ଦରକାର। ଆଉ ବର୍ତ୍ତମାନ ଆମେ ଚାଲିଲୁ, ଆଉ ବାଇକ୍ଟା ଥୋଇକି ଆସିଲୁ। ଏଠି ପୁରା ଭିଡ଼ ଦେଖୁଥିବେ, ପ୍ରବଳ ଭିଡ଼, ଯାହା କୁହନ୍ତି ଭିଡ଼ ପ୍ରବଳ। କେବଳ ତୁଳସୀ ଗଣନାଟ୍ୟ ପୁରା ହାଇଲାଇଟ୍ ଆଜି କରିବ ଯାତ୍ରାଟା। ଆଉ ବର୍ତ୍ତମାନ ଏଇଟା ହେଉଛି ତାର ମେନ୍ ଗେଟ୍। ଏଇଟା କ'ଣ ବିଲରେ ହେଉଛି ନା ମାନେ ପଡ଼ିଆରେ ହେଉଛି? ଗାଁ ଭିତରେ। ଓ ବଢ଼ିଆ ହେଇଛି। ଏଇଟା ତ ମେନ୍ ନା, ମେନ୍ ଗେଟ୍ ଭିତରେ ବସିବା ନା, ମେନ୍ ଗେଟ୍ ଭିତରେ ବସିଛି। ହଁ, ମୁଁ ଜାଣିଛି। ଏ ବଢ଼ିଆ ହେଇଛି, ଯାହାକୁ ଅଲଗା ପୁରା। ଓହୋ, ଗାଁ ଭିତରେ। ପୁରା ଭିଡ଼। ଆଉ ଏଠି Mathura cake, smart city famous Mathura cake. ଟିକେ ଆଣ, ତଣ୍ଟି ତ କୁହୁଳୁଛି ଚିକେନ୍ ଖାଇକି। ଆରେ ଭୋଜି ଖାଇ ଯାଇଥିଲି, ଦେହଟା ପୁରା ଅସୁସ୍ଥ, ପୁଣି ଆହୁରି ଅଛି, ପୁରା ରେଡ଼ି। ଆଉ ଆରେ ଭାଇ, ଭିଡ଼ କେତେ ରେ ଭାଇ! ଆଉ ପ୍ରବଳ ଭିଡ଼ ସେଠି। ସେଠି ତ ଆଉ ଦେଖିଲା ଭଳିଆ ନୁହଁ, କାରଣ ସବୁଆଡ଼େ ବିଲରେ ହୁଏ, ଏଠି ହେଉଛି ଗାଁରେ ଯାତ୍ରା ହେଉଛି। ଆଉ ସେଠି ପୁରା ପ୍ରବଳ ଭିଡ଼ ହେଇଛି। ଯଦି 9ଟା ବେଳେ ଆସିବ ଠିକ୍ ସିଟ୍ ମିଳିବ। ଯେହେତୁ ମେଲୋଡ଼ି ଦେଖି ହେଉନି, ଆମେ ମେଲୋଡ଼ି ଅଧା ସରିଲେ ଯାତ୍ରାଟା ଦେଖିକି ଆମେ ବାଦାମ ଟିକେ ଚୋପା ହେଉଛି। ଆଉ ନିଅ ବାଦାମ ନେବେ, ସେପଟେ ଦେଖ, ସେପଟେ ଦେଖ।
ବାଦାମ ଦୋକାନ।
ଯେଉଁ ଅଛି ତାକୁ ସବୁ ଆଜି ରାତିରେ ଖାଇକି ସାରିକି ଯିବୁ ଏଠି। ଆଉ ଅବସ୍ଥା ଭାରି ଶୋଚନୀୟ, ମୋତେ ଭାରି ବାଲି ତମ ବାଦାମରେ।
ବଞ୍ଚିଥିଲେ ମୋ ଭିତରେ ସାର୍ ପଡ଼ିଥାନ୍ତା କେମିତି? ସେ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା। ତୋ ଝିଅ ଦିଟାକୁ ନେଇ ମୁଁ
ଯେତିକି କହିଲ ବହୁତ।
ଆଉ ବର୍ତ୍ତମାନ ଆମର ଯାତ୍ରା ଦେଖା ସରିଯାଇଛି। ଯାତ୍ରା ତ ଇଚ୍ଛା ଥିଲା ବହୁତ ଦେଖିବାକୁ, ଯେହେତୁ ଗାଁ ଭିତରେ ତ ଫାର୍ଷ୍ଟ ଟାଇମ୍ ଏଠି ଆସି ଦେଖିଲି ଗାଁ ଭିତରେ ଆଙ୍କର ଯାତ୍ରା, ସବୁଆଡ଼େ ବିଲରେ ହୁଏ। ଆଉ ଯେହେତୁ ତୁଳସୀ ଗଣନାଟ୍ୟ ଦେଖୁଥିବେ, କାର୍ ଫାର୍ ନେଇକି ଲୋକ ପୁରା ଆସିଛନ୍ତି, ପୁରା ଫୁଲ୍ ଆଉ ବହୁତ ଲୋକ। ମେଲୋଡ଼ି ପରେ ମଧ୍ୟ, ଯେହେତୁ ଏଇଟା ପୀୟୁଷ ତ୍ରିପାଠୀର ପୁରା ଅନୁସନ୍ଧାନମୂଳକ ନାଟକ, ଆଉ ପୁରା ଇନୋଭା ଫିନୋଭା ଲାଗି ଲୋକ ପୁରା ଆସନ୍ତି, ପୁରା ବୋଲେରୋ ଫୋଲେରୋ ନେଇ ପୁରା ଫୁଲ୍। ଏପଟରେ ବି ଲୋକ ଫୁଲ୍, ଯେହେତୁ ଏଇଟା ତୁଳସୀ ଗଣନାଟ୍ୟ। ଭଲ ଯାତ୍ରାଟା ଭଲ ହେଉଛି। ଆଉ ଏତେ ପୁରା ମାନେ ଲୋକ ଚପାଚପି, ଲୋକ ଠିକ୍ସେ ଆମର ଭିଡ଼ିଓ କରିହେଲାନି କି ଠିକ୍ସେ ଦେଖି ହେଲାନି। ତାପରେ ଭାଇ କହିଲା ପଳେଇଯିବା, ମୋବାଇଲ ବି ଚୋରି ଫୋରି ହେଉଥାଏ, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ଆଉ ମନଟା ବହୁତ ଦୁଃଖ ହେଲା, ଆସିଥିଲି ଯାତ୍ରା ଯାହା ଦେଖିଥାନ୍ତୁ, ଆଉ ହେଇପାରିଲାନି। ଆଉ ଛାଡ଼, ପଟିଆ ଗାଁରେ ତୁଳସୀ ଗଣନାଟ୍ୟ କ'ଣ ଯିବା ଆଜି ରାକାଇ କହୁଥିଲେ। ଆଉ ପଟିଆ ଗାଁ ଗଲେ ଟିକେ ଭଲସେ ଦେଖିବ, କାରଣ ତାଙ୍କର ଟିକେ ମାନେ ପରିଚାଳନା ବହୁତ ଭଲ। ଯାହା ମୁଁ ଦେଖିଛି ପୂର୍ବ ଯାତ୍ରା ବାଟରେ ରଙ୍ଗମହଲ ମୁଁ ଦେଖିଲି, ପରିଚାଳନା ବହୁତ ଭଲ। ଆଉ ପୀୟୁଷ ତ୍ରିପାଠୀ ପାଇଁ ଟିକେ ଆସିବା କଥା, ହିଟ୍ ଯେହେତୁ ଗୋଟେ ହିଟ୍ ଟୋକାଟା ଆମର, ନା କ'ଣ ଲୋକ। ଆଉ ଆମର ଦେହ ମାନେ ଝାଳରେ ଭିଜିଗଲାଣି। ଭାଇ ଗଲା ନା ପଳେଇବା, ଆଉ ଦେଖି ହେଉନି ଠିଆ ହେଇକି, ପୁରା ବହୁତ ଦୂରରେ ଠିଆ ହେଇକି ଦେଖିଲା ବେଳକୁ ଭଲ ଲାଗୁନି। ପ୍ରବଳ ରୋଡ଼ ଜାମ୍, ତା ଭିତରେ ମାଡ଼ଗୋଳ ଗଣ୍ଡଗୋଳ, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୁମ୍ରେ। ଆଉ ଭାଇ ଆମର ଆସିଗଲେ, ରୁମ୍ରେ ପହଞ୍ଚିଗଲୁ। ଯାହା ଟିକେ ଇଚ୍ଛା ଥିଲା ଯାତ୍ରା ଦେଖିବାକୁ, ଟିକେ ଦେଖି ହେଲାନି ଯେହେତୁ ଭିଡ଼ ଫିଡ଼ ପାଇଁ। ଆଉ ମନ ବି ବହୁତ ଦୁଃଖ ହେଲା, ନା କ'ଣ ଲୋକ? ଆଉ ବହୁତ ଇଚ୍ଛା ଥିଲା ଦେଖିବାକୁ, ଆଉ ଦେଖିବା ନିଦ ବି ଲାଗିଲାଣି, ଶୋଇପଡ଼େ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।